ପରୀକ୍ଷାରେ ତାଳଚେରର ଝିଅ ସର୍ବଭାରତୀୟ ସ୍ତରରେ ସଫଳତା ପାଇଁ ତାଳଚେର ବାର୍ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ ହେଲେ। ଅନୁଗୁଳ ଜିଲ୍ଲା ତାଳଚେରର ରୀମାରାଣୀ ସାହୁ ଗେଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ନବମ ସ୍ଥାନ ହାସଲ କରି ତାଳଚେର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ରୀମାରାଣୀ ସାହୁ ତାଳଚେର ସହରର ଶର୍ମାଛକ ନିବାସୀ ନବକିଶୋର ସାହୁ ଓ ଗୀତାଞ୍ଜଳି ସାହୁଙ୍କର ଏକମାତ୍ର କନ୍ୟା ଅଟନ୍ତି। ରୀମାରାଣୀ ସେଣ୍ଟ ଲରେନ୍ସ ସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ ଭୁବନେଶ୍ୱରସ୍ଥିତ ରୟାଲ କଲେଜ ଅଫ୍ ସାଇନ୍ସରେ ଯୁକ୍ତ 2 ସାରି ବିପିୟୁଟି ଅଧୀନସ୍ଥ କଲେଜ ଅଫ୍ ଇଞ୍ଜିନିୟରିଂରେ ଆର୍କିଟେକ୍ଚର ବିଭାଗରେ ପଢ଼ୁଥିଲେ। ଚଳିତ ବର୍ଷ ଗେଟ୍ ପରୀକ୍ଷାରେ ରୀମାରାଣୀ ମୋଟ 1000 ନମ୍ବରରୁ 865 ନମ୍ବର ରଖି ଏହି ସଫଳତା ଲାଭ କରିଛନ୍ତି। ଏହି ସଫଳତା ପାଇଁ ତାଳଚେର ବାର୍ ଆସୋସିଏସନ ତରଫରୁ ବରିଷ୍ଠ ଆଇନଜୀବୀ ରବିନାରାୟଣ ପାଣି, ଛବି ସାହୁ ଓ ରାଜେନ୍ଦ୍ର ସିଂ ଡିଙ୍ଗରା ତାଙ୍କ ବାସଭବନକୁ ଆସି ତାଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରିଥିଲେ। ସେ ଭବିଷ୍ୟତରେ ଆଇଆଇଟି ଖଡ଼ଗପୁରରେ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି।
ଏଇଟା ମୋର ମେହନତର ଫଳ ଆଜି ମୁଁ ପାଇଛି ଆଣ୍ଡ ୟା ଥ୍ରୁରେ ମୁଁ ଆହୁରି ବି ପରିଶ୍ରମ କରିକି ଆଗକୁ ଯିବି। ମୋର ଏଇଟା ଲକ୍ଷ୍ୟ ରହିଛି। This is not the end, this is the starting of the journey. I am going to start from here. So ମୁଁ ଏବେ ମୋର ଯାହା ବି ପ୍ଲାନ୍ସ ରହିଛି କି ମୁଁ ଏବେ କ'ଣ କରିବି, now I am citizen, social being, so ମୋର ବହୁତ ସାରା ରେସ୍ପନ୍ସିବିଲିଟିଜ୍ ରହିଛି କି ସିଟିକୁ, ଷ୍ଟେଟ୍କୁ ଇମ୍ପ୍ରୁଭ୍ କରିବି ଆଣ୍ଡ ବେସିକାଲି ମୋ ପାଠ ବି ସେଇ ଉପରେ, ସିଟି ପ୍ଲାନିଂ କରିବି। ତ ଏବେ ମେଜର ସ୍କେଲ୍ରେ ମୁଁ ମୋର କଣ୍ଟ୍ରିବ୍ୟୁସନ୍ ରଖିବି ମୋ city, state, country and large ସ୍କେଲ୍ରେ ସବୁକିଛି ପାଇଁ ମୁଁ କଣ୍ଟ୍ରିବ୍ୟୁଟ୍ କରିବି। This is my one and only aim. ତ ମୋ ଫାର୍ଷ୍ଟ ତ କ୍ରେଡ଼ିଟ୍ ଦେବି ମୋ ମମି ବାବାଙ୍କୁ, ସେମାନେ ସପୋର୍ଟ କରିଛନ୍ତି। ମୁଁ ଯାହା ବି ଡିସିଜନ୍ ନେଇଛି, ଯାହା ବି କରିବା ପାଇଁ ଚାହିଁଛି, ସେ ସବୁବେଳେ ସପୋର୍ଟ କରିଛନ୍ତି, କେବେ ବି କ୍ୱେଶ୍ଚନ୍ କରିନାହାନ୍ତି and all throughout my preparation ଜର୍ଣ୍ଣିରେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ତ I will give them the credit. ଆଉ ତାପରେ ମୋ ଟିଚର୍, ସେମାନଙ୍କର ତ ଅଲ୍ ଥ୍ରୁ ଆଉଟ୍ ଜର୍ଣ୍ଣିରେ ସାଥ ରହିଲା, because ଆଜି ଯାହା ବି ପଢ଼ିଛି, ଶିଖିଛି, ସବୁକିଛି ତାଙ୍କଠୁ ହିଁ ପାଇଛି। ସୋ ଅଲ୍ଟିମେଟଲି ତାଙ୍କୁ ବି କ୍ରେଡ଼ିଟ୍ ମୁଁ ଦେଉଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।